ମହାପ୍ରଭୁଙ୍କର ବର୍ଷକୁ 5 ଥର ସୁବର୍ଣ୍ଣ ବେଶ ହୋଇଥାଏ, ଗୋଟିଏ ଥର ରଥ ଉପରେ ମହାପ୍ରଭୁ ବେଶ ହୋଇଥାନ୍ତି, ଯେଉଁଟାକି ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ। ତଢ଼ାଉ ଦେଉଳିକରଣଙ୍କର ମାର୍ଫତରେ ହେଉଥିବାରୁ ଏ ବେଶର ନାମ ବଡ଼ ତଢ଼ାଉ ବେଶ। ବାକି ଚାରିଟି ବେଶ ରତ୍ନ ସିଂହାସନରେ ସୁନାବେଶ ହୋଇଥାନ୍ତି, ଯେଉଁଟାକି ଆଶ୍ୱିନ ମାସ ବିଜୟା ଦଶମୀ ବା ଦଶହରାରେ ମହାପ୍ରଭୁ ବେଶ ହୋଇଥାନ୍ତି, କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁ ବେଶ ହୋଇଥାନ୍ତି, ପୁଷ ମାସର ଅଭିଷେକ ଉତ୍ସବ ବା ପୁଷ ପୂର୍ଣ୍ଣମୀରେ ମଧ୍ୟ ବେଶ ହୋଇଥାନ୍ତି ଏବଂ ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁ ବେଶ ହୋଇଥାନ୍ତି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ତେଣୁ ଆଜି ମହାପ୍ରଭୁ ସେଇ ମହଣ ମହଣ ସୁବର୍ଣ୍ଣକୁ ଧାରଣ କରିକିରି ରାଜାଧି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି, ଯେଉଁ ଦର୍ଶନ କି ଆଜି ଚନ୍ଦ୍ରଗ୍ରହଣ ନିମନ୍ତେ ସାଧାରଣତଃ ଶ୍ରଦ୍ଧାଳୁମାନଙ୍କୁ ଏ ଦୁର୍ଲଭ ଦର୍ଶନ ହେଇପାରିନଥାନ୍ତା, କାହିଁକିନା ମହାପ୍ରଭୁ ଭୋର 5:45 ସମୟରେ ବେଶ ମଇଲମ ହେଇଯାଇଥାନ୍ତେ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଭକ୍ତବାଞ୍ଛା କଳ୍ପତରୁ, ସେଥିପାଇଁକା ଦିନ 2ଟା ପର୍ଯ୍ୟନ୍ତ ମହାପ୍ରଭୁ ରତ୍ନ ସିଂହାସନରେ ଆଜି ରହିଯାଇଛନ୍ତି ଏଇ ବେଶରେ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରୁଛନ୍ତି। ମଥାରେ ସୁବର୍ଣ୍ଣ କିଆ ସଂଯୁକ୍ତ ହୋଇଥିବା କିରୀଟି ଠାରୁ ତାଙ୍କର ନିମ୍ନ ଭାଗ, ଯେଉଁଟାକି ଶ୍ରୀପୟର ବୋଲି କୁହାଯାଏ, ଶ୍ରୀଭୁଜ, ଶ୍ରୀପୟର ଇତ୍ୟାଦି ମହାପ୍ରଭୁଙ୍କର ଲାଗିଛି ଏବଂ ଶ୍ରୀ ହସ୍ତରେ ମହାପ୍ରଭୁ ଧରିଛନ୍ତି ଅପୂର୍ବ ସେ ସୁବର୍ଣ୍ଣ ଚକ୍ର ଏବଂ ରୌପ୍ୟ ନିର୍ମିତ ଶଙ୍ଖ, ବଡ଼ ଠାକୁରଙ୍କର ହଳ ମୁସଳ ଏବଂ ମାଙ୍କର କର୍ଣ୍ଣରେ ଲାଗିଛି ତଡ଼ାଗି ସୁଭଦ୍ରାଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଥାର ଦୁଇ ପାର୍ଶ୍ୱରେ ଦୁଇ ଆଡ଼କାନି ଏବଂ ବଳଭଦ୍ରଙ୍କର ଦୁଇ ଆଡ଼କାନି, ମକର କୁଣ୍ଡଳ ଏବଂ କପାଳରେ ଅଳକା ଏବଂ ଚନ୍ଦ୍ରସୂର୍ଯ୍ୟ, ତାପରେ ସୁବର୍ଣ୍ଣ ଚିତା, ଏଇଭଳି ଭାବରେ ଅନେକ ପ୍ରକାର ରତ୍ନ ଲାଗିଛି। ମଝିରେ ତାଙ୍କର ଲାଗିଛି ରତ୍ନ ଓଡ଼ିଆଣୀ ବୋଲି ଯାହାକୁ କୁହାଯାଏ ବା କମରପଟା ମଧ୍ୟ ପରିଧାନ କରିଛନ୍ତି ଏବଂ ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତାବିଜା ମାଳି, କଣ୍ଠି ମାଳି, ବରକୋଳି ମାଳି, ଏଇଭଳି ଅନେକ ପ୍ରକାର ମାଳି, ସୁବର୍ଣ୍ଣର ମାଳି ଗୁଡ଼ିକ ତାକୁ ମଧ୍ୟ ପରିଧାନ କରିଛନ୍ତି। ତା ସହିତ ସୁଗନ୍ଧିତ ପୁଷ୍ପ, ମାଳତୀ, ଦୟଣା, ତୁଳସୀ ଏଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ଶୋଭା ପାଉଛି। ଏ ବେଶକୁ ଆମେ ଚର୍ମତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ, ଯେଉଁଟାକି ରାଜା ତତ୍କାଳୀନ ଗଜପତି ଯିଏ ରହିଥିଲେ କପିଳେନ୍ଦ୍ର ଦେବଙ୍କ ସମୟରେ 10 ଲକ୍ଷ ମାଢ଼ ସୁନା ପ୍ରଦାନ କରିଥିଲେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ତୋଳେଇଥିଲେ ଏବଂ 2.5 ଲକ୍ଷ ମାଢ଼ ସୁବର୍ଣ୍ଣ ପ୍ରଦାନ କରିଥିଲେ ମହାପ୍ରଭୁଙ୍କର ଅଳଙ୍କାର ଗଢ଼େଇବା ପାଇଁ। ଏବଂ ଅନେକ କଥା ମଧ୍ୟ ଶୁଣାଯାଏ, ଏଇ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମହାନଦୀରେ ଓଡ଼ିଶାର ଦୁଃସାହସିକ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିୟ ଯାଇକରି ଅନେକ ଅମାପ ଧନ ରତ୍ନ ସୁବର୍ଣ୍ଣ ସବୁ ଆଣିଥିଲେ, ଯାହାକୁ ନିଜ ପାଖରେ ନ ରଖିକିରି ସେଇ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କୁ ପ୍ରଦାନ କରିଥିଲେ। ତାର ନିଦର୍ଶନ ସ୍ୱରୂପ ମହାପ୍ରଭୁ ଆଜି ସେ ଐଶ୍ୱର୍ଯ୍ୟ ବା ବିତ୍ତଶାଳୀ ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି।